ସାଙ୍ଗମାନେ, ୟା ନାନୀର ପିଲା ହବ, ପୁଣି କେତେଟା ଜାଣିଛନ୍ତି? ଏକ ନୁହେଁ, ତିନି ନୁହେଁ, ଏକାଥରେ ଡବଲ ଡବଲ।
ତ ଆଜିଠୁ ମତେ ଆଉ ଦେଖିତେ ପାଇବେନି, କାହିଁକିନା ମୁଁ ଆମ ଘରକୁ ପଳେଇବି।
ମନ ଟିକେ ଦୁଃଖ ହଉଛି ଯେ ଗୀତା ବାବା ନାହାନ୍ତି, ତ ସମସ୍ତେ ଆମେ ସାଥିରେ ଖାଇ, କିନ୍ତୁ ଆଜି ମୁଁ ଏକା। ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ଟାଇମ୍ ହେଲାଣି 11:10। ତ ବର୍ତ୍ତମାନ ମୁଁ ଉଠିଲି। ତ କାଲି ରାତିରେ ମୁଁ ଶୋଇଯାଇଥିଲି, ବହୁତ ଥକା ଲାଗିଲା। ତ ଜାଣିପାରୁଥିବେ, ଫାର୍ଷ୍ଟ ଡେର ଯେକୌଣସି କାମ କରୁଥିବେ, ରେଗୁଲାର କାମ କରୁଥିବେ କିଛି ନାହିଁ, କିନ୍ତୁ ଯେବେ ଫାର୍ଷ୍ଟ ଡେ ଖୋଲିବେ ତ କେତେ ଟିକେ ଥକା ହେଇଯାଏ। ତ ବହୁତ ଖୁସି ବି ଲାଗୁଛି। ତ ଆପଣମାନଙ୍କ ସପୋର୍ଟ ବି ରହୁଛି। ତ ମୋ ଭିଡ଼ିଓ ଦେଖିକି ବି ବହୁତ ଲୋକ ଦୋକାନକୁ ଖାଇବା ପାଇଁ ଆସୁଛନ୍ତି। ତ ଗୀତା ହେରିକା ଦେଖନ୍ତୁ, ସକାଳୁ ଉଠିକି ତାଙ୍କର ଏବେ ଭିଟାମିନ୍ ଖାଇବା ତାଙ୍କର ଖାଇବା ଲାଗିଯାଇଛନ୍ତି।
ଥାଉ, ମତେ ବା ଏବେ ଗାଳି ଦଉଥିଲ, ମୋ ଗୋଡ ହାତ ମାରି ଭାଙ୍ଗି ଦେଇଥାନ୍ତ।
ହଁ, ତା ଗୁଡ ହାତ ମାରିକି ଭାଙ୍ଗିଦେବି। ସିଏ ମାନେ ଏଠି ରହିବନି, ସିଏ କହୁଛି ଆଉ ଗୋଟେ ଜାଗାକୁ ପଳେଇବ। ତ ଏଥିଲାଗି ତାକୁ କହିଲି ଗୋଡ ହାତ ଭାଙ୍ଗିଦେବି। ଦେଖ, 3 ଘଣ୍ଟା ଯାକ ଏବେ ବର୍ଷା ହଉଥିଲା, ବର୍ଷା ବର୍ତ୍ତମାନ ଛାଡ଼ିଲା। ବର୍ଷା ହଉଛି ମାନେ ଲଗାତାର। ସେ ବର୍ଷା ଭିତରେ ବି ମା ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। ଟାଇମ୍ ଭାବୁଥିବେ ଆପଣମାନେ କେତେ ହେଇଛି। ଟାଇମ୍ ବର୍ତ୍ତମାନ 3ଟା ପାଖାପାଖି ହେଲାଣି। ତ ଦେଖନ୍ତୁ, ମା ଆସିବା ଟାଇମ୍ ମାନେ 3ଟା ନା। ତ ମା ବି ବର୍ଷାରେ, ବର୍ଷା ଯେତେବେଳେ ମା ପକଉଥିଲା, ତୁ ସେତେବେଳେ କେଇଠି ଥିଲୁ?
ମୁଁ ଅଫିସରେ ଥିଲି। ଆଉ ବର୍ଷା ଯେତେବେଳେ ପକଉଥିଲା ଅଫିସରେ ଥିଲି।
ମା ଟିକେ କଥା କହିପାରୁନୁ ଠିକ ସେ, ମାନେ କିସ ହେଇଛି କି ସେ?
ଏ ଥଣ୍ଡା ବଟ ଯୋଉ ସେ ହେଇଛି, ଆଉ ଆଜି ସେ ଥଣ୍ଡା ହେଇଛି।
ମାନେ ସବୁବେଳେ ମାର ହିଁ ପ୍ରୋବ୍ଲେମ, ଆମର ଏତେ ପ୍ରୋବ୍ଲେମ ନାହିଁ। ମାନେ ଏଜ୍ ହେଲାଣି, ସେଇଥିଲାଗି ବୋଧେ ପ୍ରୋବ୍ଲେମ। ମା ଆଇଲା ବେଳେ ଗୋଟେ ମାଛ ଗୋଟେ ଧରିକି ନେଇକି ଆସିଛି, ଗଡ଼ିଶ ମାଛ। ତ ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଦୋକାନ ଯାଇନି। ତ ବର୍ଷା ଯେ ଟାଇମ୍ରେ ପକଉଥିଲା, ମୁଁ ସେଇ ଟାଇମ୍ରେ ଟୋଟାଲ ଶୋଇଯାଇଥିଲି। ତ ବର୍ତ୍ତମାନ 3ଟା ହେଲା, 3ଟାରେ ମୁଁ ଯିବି ଦୋକାନ। ବର୍ତ୍ତମାନ ଟିକେ ଖିଆପିଆ କରିବା, ତ ତାପରେ ଆପଣମାନଙ୍କ ସହିତ କଥା ହେବା। ଆଜି ଗୀତା ଆମମାନଙ୍କୁ ଛାଡ଼ିକି ପଳେଇ ଯାଉଛି। କୁଆଡ଼େ କିଆଡ଼େ ଯିବୁ?
ଡାକ୍ତରଖାନା।
ମା, ତୁ ଏବେ ସବୁ କାମ ମା କରିବ, ମାନେ ମୋ ମସଲା ପେଶିବ, ସବୁ କାମ କରିବ ଆସିକି। ନାମ ନେଲା।
ସକାଳ ପାଖରୁ ଉଠି କାନ୍ଦୁଛନ୍ତି, ମୁଁ ପଳେଇବି ବୋଲି।
କିଏ?
ଭେ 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 ଡାକି।
ହଁ ବା ନା।
ଆଉ ପାଣି ଗୁଡା କେମିତି ହେଲା କି ଦେଖୁନୁ, ମୁଁ ସେଗୁଡା ସବୁ କାନ୍ଦିକି ଏଇ ପାଣି ଗୁଡା ସବୁ ରଖିଛି। ତ କିସ୍ ପାଇଁ ଯାଉଛୁ, ମୋ ଭିଉର୍ସ ମାନଙ୍କୁ ଟିକେ କହିଦେ।
ଏଇ ମୋ ନାନୀର ପରା ଛୁଆ ହବ।
ତ ସାଙ୍ଗମାନେ, ୟା ନାନୀର ପିଲା ହବ, ପୁଣି କେତେଟା ଜାଣିଛନ୍ତି? ଏକ ନୁହେଁ, ତିନି ନୁହେଁ, ଏକାଥରେ ଡବଲ ଡବଲ।
ଏକ ନୁହେଁ, ତିନି ନୁହେଁ, ଏକାଥରେ ଡବଲ।
ଆଉ କେତେଟା ଛୁଆ ହଉଛି? ଦିଟା ନା? ତ ଦିଟା ଛୁଆ, ଟିକେ ପୁଅ କି ଝିଅ ହବ ସେଇଟା ଜଣା ପଡିବ। କେବେ ହଉଛି?
ଶୁକ୍ରବାର।
ତାହେଲେ ମାନେ ସିଜରିଂ ନା ନର୍ମାଲ?
ସିଜରିଂ।
ବାଲ, ତ ଦିଟା ଛୁଆ ହବ, ଦେଖିବା ପୁଅ ହବ ନା ଝିଅ ହବ। ତ ଆପଣମାନେ ପ୍ଲିଜ ଟିକେ କମେଣ୍ଟ
ଦେଖେଇ ନାହାନ୍ତି, ସେଟା ମୋ ମୁହଁକୁ ଦେଖେଇଦେଲେ।
ଆପଣମାନେ ପ୍ଲିଜ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରି କହିବେ ପୁଅ ହବ କି ଝିଅ ହବ। ତ ମାନେ ପେଟ କେତେ ବଡ ଫୁଲିଛି ମୁଁ ଜାଣିନି। ମା, ତତେ କେମିତିଆ ଲାଗୁଛି, ପୁଅ ହବ ନା ଝିଅ ହବ?
ପୁଅ।
ପୁଅ ହବ। ପୁଅ ଗୁଡା ସବୁ ନଖି ଛଡା ଗୁଡା।
ନା, ନା, ପୁଅ ଗୁଡା
ଝିଅ ମତେ ଦେଖୁନୁ, କେହି ପୁଅ ଛୁଆ ମାନେ କେହି ଦେଖୁନାହାନ୍ତି ମୋର ଝିଅ ଭଉଣୀ ମାନେ।
ଗୋଟେ ଝିଅ।
ସେମିତିକା ହବନି କଦାପି, ଗୋଟେ ପୁଅ ଗୋଟେ ଝିଅ।
ହୁଏ ଜାଣିନ କି?
ହେ।
ତା କାକିର ହିଁ ତା ମଝିଆ ଶାଶୁର ହେଇଛି।
ଗୋଟେ ପୁଅ ଗୋଟେ ଝିଅ ହେଇଛି।
ଗୋଟେ ପୁଅ ଗୋଟେ ଝିଅ, ସେ ଯୋଉ ଅଲିଭା ନୁହେଁ ନା, ତା ଭାଇ ବି ସେ ବି ଜାଆଁଳା।
ଯାଆଁଳା ଛୁଆ ହେଇଛି, ଗୋଟେ ପୁଅ ଗୋଟେ ଝିଅ।
ସିଏ ବି ଅଲିଭା ଗୋଟେ ଆଉ ତା ଭାଇ ଦି ଜଣ ଜାଆଁଳା ହେଇଥିଲେ।
କାର କେରକ ଭଗବାନ କେରକ ତବ।
ତ ସାଙ୍ଗମାନେ, ଗୀତାକୁ ବର୍ତ୍ତମାନ ତମେ କେତେ ଦିନ ଦେଖତେ ପାଇବେନି?
7 ଦିନ ହସ୍ପିଟାଲରୁ ଆସିବେ। 7-8 ଦିନ ମୁଁ ଆସିପାରିବିନି।
ଆଉ ତୁମ ଦୋକାନକୁ ଯିବୁ ନା ସେଇପଟେ ଗଲା ବେଳେ?
ହଁ, ତୁମେ ମତେ ଖାଇତେ ଦବ ନା ମକା?
ଖାଇତେ କାହିଁକି ଦେମି? ଯିଏ ପଇସା ଦବ ସିଏ ଖାଇବ, ମୁଁ କାହିଁକି ଦେମି? ତ ଇଏ ଯଦି ଦୋକାନ ପାଖକୁ ଗଲା, ମୁଁ ତମ ଆପଣଙ୍କ ଭିଡିଓ ଦେଖେଇଦେବି, ନହେଲେ ବର୍ତ୍ତମାନ ସେ 7-8 ଦିନ ଦେଖା ହବନି।
ତୁମେ ଯିବ? ତୁମେ ଯିବ ନା?
ମୁଁ କାହାରି
ଛୁଆକୁ ଦେଖତେ।
ମୁଁ କାହାରି ଘରକୁ ଟିକେ, ଆକ୍ଚୁଆଲି ମୁଁ ଆପଣଙ୍କୁ ଆଗରୁ ବି କହିଛି, ମୋ ଘର ହେଲେ ମୋର ଠିକ୍, ମୁଁ କାହା ସହିତ ମାନେ କାହା ଘରକୁ ଯାଇକି ମୁଁ ରହିପାରିବିନି, ତ ସେଥିଲାଗି ସରି। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇଦେଉଛି, ଦୋକାନ ଟାଇମ୍ ବି ହେଲାଣି। ତ ଦେଖନ୍ତୁ ଆଜି ଖାଇବା କ'ଣ ହେଇଛି। ଚିକେନ୍ ହେଇଛି, ଭାତ, ଏଇଟା କ'ଣ ଗୋଟେ ଘାଣ୍ଟ। ତ ଦୋକାନ ଖୋଲା ହେଲେ ଟିକେ ଆମେ ଟିକେ ଭଲ ଟିକେ ଖାଏ, ଦୋକାନ ନ ଖୋଲା ହେଲେ ସବୁଠୁ ଭିକାରୀ। ତ ବାସ୍, ଆପଣମାନଙ୍କ ସପୋର୍ଟ ସେଇଭଳିଆ ଥାନ୍ତୁ, ସ୍କିପ୍ କରିବେନି। ଆହୁରି ଭିଡ଼ିଓ ଅଛି, ରାତିକା ଭିଡ଼ିଓ ଅଛି, ଗୀତା ଘରକୁ ପଳେଇବ। ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ। ଜଷ୍ଟ ସେତିକି ଭିତରେ ଖାଇଦେଇ।
ମାନେ ଇଏ ଏବେ ଦୋକାନ ବାହାରିଲେଣି, ମୁଁ ତାଙ୍କୁ ଯାଉଛି ଆଉ ଅଧା ବାଟକୁ ଛାଡ଼ିବା ପାଇଁ। ଆଜି ତ ଆଜିଠୁ ମୋତେ ଆଉ ଦେଖିତେ ପାଇବେନି, କାହିଁକିନା ମୁଁ ଆମ ଘରକୁ ପଳେଇବି। ମୋ ନାନୀଙ୍କର ପିଲା ହେବ, ସେଥିପାଇଁ ମୋତେ ଆଉ ଦେଖିତେ ପାଇବେନି କି ବାବାଙ୍କୁ ବି ଆଉ ଦେଖିତେ ପାଇବେନି। ମୁଁ ଆପଣମାନଙ୍କୁ ବହୁତ ମିସ୍ କରିମି। ଯଦି ଆପଣମାନେ ଭାଇକୁ ରିକ୍ୱେଷ୍ଟ କରିବେ, ସେ ତାହେଲେ ହସ୍ପିଟାଲ ଯିବେ ନିଶ୍ଚିତ, ନହେଲେ ସିଏ ଯାଆନ୍ତିନି କେଇଠିକି।
କାଦରେ କେମିତିକା ହେଇକି ଆସୁଛନ୍ତି। ମାଲୋ, ମୋ ଚପଲ ସେଠି ଗଳି ଯାଇଥିଲା କାଦର। ତୁମେ ଦେଖିକି ଆସ, ନହେଲେ ତୁମେ ସେଇଠି କାଦର।
ଚାଲ ଚାଲ ଚାଲ, ନହେଲେ ଚଢେଇ।
ଏଠି ମା ତାଙ୍କର ସାଇକେଲ ରଖିଦେଇକି ପଳେଇଛନ୍ତି। ନିଅ।
ସାଙ୍ଗମାନେ, ବର୍ତ୍ତମାନ ଏଇଠି ଘର ପାଖରେ ତ ଦୋକାନ ଗୋଟେ ଜାଣିଛନ୍ତି, କିଛି ଗୋଟେ ଗୀତାକୁ କିଣି ଦେଇକି।
ମତେ କିଣି ଦେଇକି ଭାରି ମିଛୁଆ ନା, ତୁମେ କିଣିବ ବୋଲି ଆଉ କହୁନ, ମତେ କିଣି ଦେଇକି।
ତ ମୁଁ ବାହାରିବି, ଦୋକାନ ପାଖକୁ ଯିବି, ଦେଖିବା କ'ଣ ହେଉଛି। ତ ଗୀତାକୁ ବି ମୁଁ ବହୁତ ମିସ୍ କରିବି। ଭିଡ଼ିଓ ଆପଣଙ୍କୁ ଟିକେ ଇଣ୍ଟରେଷ୍ଟ ଲାଗିବନି, ଫିର୍ ବି ଆପଣମାନେ ଆଡ଼ଜଷ୍ଟ କରିଦେବେ। ତ ମୁଁ ଯିବି ଦୋକାନ ପାଖରେ, ଆପଣଙ୍କ ସହିତ କଥା ହେବି। ତ ଦେଖୁଛନ୍ତି ରାସ୍ତା ପ୍ରୋବ୍ଲେମ୍ ନା, ମୁଁ ଏଇ ରାସ୍ତା ପ୍ରୋବ୍ଲେମ୍ ପାଇଁ ମୋତେ ବେଶୀ ଇରିଟେଟ୍ ଲାଗୁଛି ହେଲା। ଆପଣ ଜମା ପ୍ଲିଜ୍ କେହି ବି ସ୍କିପ୍ କରିବେନି। ଆପଣ ସାନ ଭାଇକି ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ଆମ ଫ୍ୟାମିଲି ପାଇଁ ବହୁତ ବଡ଼। ଆପଣଙ୍କ ସପୋର୍ଟ ନହେଲେ ଆମେ କେବେ ବି ଆମ ସ୍ୱପ୍ନ ଯେଉଁଟା ଅଛି, ତ ସେଇଟା କଦାପି ଆମେ ଫିଲ୍ କରିପାରିବାନି। ତ ପ୍ଲିଜ୍ ଆପଣଙ୍କ ସପୋର୍ଟ ବହୁତ ନିହାତି ଦରକାର।
2,000 years later.
ମାନେ ବର୍ତ୍ତମାନ 10ଟା 45 ହେଲାଣି। ମୁଁ ଆସିକି ଏବେ ଘରେ ପହଞ୍ଚିଲି। ତ ମାନେ ଦୋକାନରୁ ଆସିଲା ପରେ ଟିକେ ହାଲିଆ ହେଇଯାଉଛି ଆଉ ଟିକେ ହେୟାର ଷ୍ଟାଇଲ୍ ହେରିକା ସବୁ ଅଲଗା ଟାଇପ୍ରେ ହେଇଯାଉଛି। ଗୀତା ନାହିଁ, ମା ବି ବର୍ତ୍ତମାନ। ମା, ତୁ କେତେବେଳେ ଆସିଲ?
ମୁଁ ଆଉ ମେସ୍କୁ ଯାଇନି ବୋଲି ପଳେଇ ଆସିନି ବୋଲି ଆସିକି ପହଞ୍ଚିଲି ଏବେ।
ମା ବର୍ତ୍ତମାନ ଏବେ ଆସିଲା, ତ ମୁଁ ବି ଏବେ ଆସିଲି। ତ ଟାଇଟ୍ ଟିକେ ଅଛି, ତ ମୁଁ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିସାରେ, ଖାଇବା କ'ଣ ହେଇଛି ତ ଆପଣମାନଙ୍କ ସହିତ ଦେଖାଉଛି, ସେୟାର କରିବି। ଆହୁରି କଥା ଅଛି, କେହି ସ୍କିପ୍ କରିବେନି। ଆହୁରି ବହୁତ ସାରା କଥା ଅଛି। ଦୋକାନ ପାଖରେ ମୁଁ ଭିଡ଼ିଓ ଦେଖେଇ ପାରିଲିନି, ନିଦ ଟିକେ ଲାଗୁଛି। ତ ଆପଣମାନେ ବହୁତ ଜଣ କହୁଛନ୍ତି ଯେ ଭିଡ଼ିଓ କିଛି ୟୁନିକ୍ କର। କିଛି କ'ଣ ୟୁନିକ୍ କରିବି? ଆମର ତ ଲାଇଭ୍ ହେଉଛି ଏଇଆ, ମୁଁ ଲାଇଭ୍ ଭିଡ଼ିଓ ହିଁ ଦେଖାଉଛି। ଆଉ କେମିତି ୟୁନିକ୍ କରିବି କୁହନ୍ତୁ? ଗୀତା ବି ଘରେ ନାହିଁ, ବାବାନି ବି ଘରେ ନାହାନ୍ତି। ଦେଖିବା ଆଜି କ'ଣ କେମିତି କ'ଣ କଟୁଛି। ଆପଣମାନେ ଜମା କେହି ପ୍ଲିଜ୍ ସ୍କିପ୍ କରିବେନି, କେହି ବି ରାଗିବେନି। ଯିଏ ଯେମିତି ଭଲ ପାଇବା ଦେଉଥିଲେ, ପ୍ଲିଜ୍ ସେଇ ଟାଇପ୍ର ଭଲ ପାଇବା ଦେବେ। ବର୍ତ୍ତମାନ ଫ୍ରେଶ୍ ହେଇଗଲି। ତ ଆଜି ଖାଇବା ହେଉଛି ଅଣ୍ଡା ତଡ଼କା ଆଣ୍ଡ ତିନି ଖଣ୍ଡ ରୁଟି। ତ ମୁଁ ବେଶୀ ଖାଏନି, ସେଇଥିଲାଗି ଏମିତିଆ ଚେହେରା ହେଇଛି ମୋ। ତିନି ଖଣ୍ଡ ରୁଟି ହେଲେ ହେଇଛି। ଆଜି ଅଣ୍ଡା ତଡ଼କା ହେଇଛି, କିନ୍ତୁ ମନ ଟିକେ ଦୁଃଖ ହେଉଛି ଯେ ଗୀତା ବାବା ନାହାନ୍ତି। ତ ସମସ୍ତେ ଆମେ ସାଥିରେ ଖାଇ, କିନ୍ତୁ ଆଜି ମୁଁ ଏକା ଏକା ବି ଶୋଇବି। ତ ଆପଣମାନେ ପ୍ଲିଜ୍ ମାନେ କହୁଛନ୍ତି ଯେ ମୁଁ ଲାଙ୍ଗୁଏଜ୍ ଚେଞ୍ଜ କରିକି କହିବି, ମାନେ ଅଲଗା ଲାଙ୍ଗୁଏଜ୍ରେ, ମାନେ ମୁଁ ବୁଝିପାରୁଛି। ତ ଆପଣମାନଙ୍କୁ ମୁଁ ବାଲେଶ୍ୱର ଲାଙ୍ଗୁଏଜ୍ରେ କହୁଛି, ସେଥିପାଇଁ ଭଲ ଲାଗୁନି। ବଟ୍ ଶୁଣନ୍ତୁ, ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି। ତ ମୁଁ କଦାପି ବାଲେଶ୍ୱରରୁ ବିଲଙ୍ଗ କରୁଛି, ତ ମୁଁ ଚାହେଁ ଯେ ଆମ ବାଲେଶ୍ୱର ଭାଷା ଅଲଗା କିଛି ଜିଲ୍ଲାରେ ପହଞ୍ଚୁ। ମୁଁ ସେଥିଲାଗି ବାଲେଶ୍ୱର କହୁଛି। କ'ଣ କାରଣ ମୋତେ ବି ଆସେ, ସେଇଥିଲାଗି ମୁଁ ଯେମିତି କିସ କେମିତି ମୁଁ ଆମ ଲାଙ୍ଗୁଏଜକୁ କିଛି ଆପଣମାନଙ୍କ ପାଖରେ ଶୁଣେଇଲେ ତ ଆପଣଙ୍କୁ ମଜା ଲାଗେ, ତ ସେଥିଲାଗି ମୁଁ କହୁଛି। ତ ନହେଲେ ଆଉ କିଛି ବି ମ୍ୟାଟର୍ ନୁହେଁ। ତ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ତ ପ୍ଲିଜ୍ କେହି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ଆଉ ଟିକେ କେମିତି ବେଟର୍ ହେବ, ତ ପ୍ଲିଜ୍ ମୋତେ ଟିକେ ଜଣେଇବେ। ଗୀତା ଗଲା ପୂର୍ବରୁ ବେଡ଼ସିଟ୍ ଗୁଡ଼ା କିନ୍ତୁ ସବୁ ଠିକ୍ଠାକ୍ କରିକି ରଖିକି ଯାଇଛି। ମାନେ ମୁଁ ଟୋଟାଲ୍ ଯେ ଚଉତି ଚଉତି ଦିଏ ନା, ସିଏ ପୁରା ସଜ କରିକି ଯାଇଛି। ସେ ଜାଣିଛି ମୁଁ କରିପାରିବିନି, ତ ସେଥିଲାଗି ସେ ପୁରା ଗଲା ପୂର୍ବରୁ ମାପ ଜୁପ ସବୁ କରି କୁରାକି ଯାଇଛି। ତାର ବହୁତ ଚିନ୍ତା ମୋ ପାଇଁ। ଫୋନ୍ କିନ୍ତୁ ମାରେ ନାହିଁ ଜମା ଆଜି ଗଲାଠୁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିନଥିବ। ଭଲ ନ ଲାଗିଥିଲେ ବି ଲାଇକ୍ ଗୋଟେ ଗୋଟେ ଦେଇଦେବେ। ମୁଁ ରହୁଛି, ନିଦ ଲାଗିଲାଣି, ଜଷ୍ଟ ଖାଇଦେବି, ଶୋଇପଡ଼ିବି। ପୁଣି ଆସନ୍ତାକାଲି ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖାଯିବ। ବାଏ।